ଓଡ଼ିଶା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ବାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ଆସନ୍ତା 14 ଡିସେମ୍ବର ଠାରୁ ଅସହଯୋଗ ଆନ୍ଦୋଳନ ତଥା ଆସନ୍ତା 21 ଡିସେମ୍ବର ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସମ୍ବନ୍ଧରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତାରାକାନ୍ତ ଦାସଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବି ସବୁ ହେଲା, ବିଭିନ୍ନ ବିଭାଗ ଅଧୀନରେ ଥିବା ସମସ୍ତ କର୍ମଚାରୀଙ୍କ ଭଳି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠନ କରି ସେମାନଙ୍କୁ ଚାକିରି କାଳରେ ସର୍ବନିମ୍ନ ଚାରୋଟି ପଦୋନ୍ନତି ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନଭେମ୍ବର 3ରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପରେ 4200, 4600 ଏବଂ 4800 ଆର୍ଏସ୍ପି ଆକାରରେ ପ୍ରଦାନ କରାଯାଉ। ବିଭିନ୍ନ ବିଭାଗ ଅଧୀନରେ ଥିବା ସମସ୍ତ କର୍ମଚାରୀ ଭଳି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠନ କରି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କ ଚାକିରି କାଳରେ ସର୍ବନିମ୍ନ ଚାରୋଟି ପଦୋନ୍ନତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ 3/11/2020ରେ ପ୍ରକାଶିତ ବିଜ୍ଞପ୍ତି ପ୍ରତ୍ୟାହାର କରି ଅର୍ଥ ବିଭାଗ ତରଫରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଗ୍ରେଡ୍ ପେ ପ୍ରଦାନ କରାଯିବା। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ପରିଦର୍ଶିକା ନାମ ଉଚ୍ଛେଦ କରାଯାଉ। ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆସନ୍ତା 14 ଡିସେମ୍ବର ଠାରୁ ଅସହଯୋଗ ଆନ୍ଦୋଳନ ତଥା ଆସନ୍ତା 21 ଡିସେମ୍ବର ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ।
ମୋ ନାଁ ହେଉଛି ଭାରତୀ ଖମାରୀ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିନାପାଲି ଅଧୀନରେ ଥିବା ଗଣ୍ଡାବାଲି ଉପକେନ୍ଦ୍ରରେ କାର୍ଯ୍ୟରତ ଅଛି। ଆମର ଗୋଟେ ସଂଘ ଗଠନ ହେଇଛି, ମହାସଂଘ। ମହିଳା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ସମସ୍ତଙ୍କର ମିଳିତରେ ମହାସଂଘ ଗଠନ ହେଇଛି। ଆମର 5 ଦଫା ଦାବିରେ ଆଜି ମୁଁ ଏମ୍ଓ ଇନଚାର୍ଜଙ୍କ ଥ୍ରୋରୁ ସିଡିଏମ୍ଙ୍କୁ ଦାବି ପତ୍ର ପ୍ରଦାନ କରୁଛୁ।
ଥ୍ରୋରେ ଆମେ
ଆଉ 5 ଦଫା ଦାବି ମଧ୍ୟରେ ପ୍ରଥମ ହେଉଛି ଆମର କେଡ଼ର ପୁନର୍ଗଠନ। ସମସ୍ତ ସରକାରୀ ବିଭାଗର କର୍ମଚାରୀଙ୍କର କେଡ଼ର ଅଛି, କିନ୍ତୁ ଆମ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଅନ୍ୟ କର୍ମଚାରୀମାନଙ୍କ ଅଛି, ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କର ନାହିଁ। ତେଣୁକରି ସରକାରଙ୍କୁ ଆପତ୍ତି କରୁଛୁ ଯେ ଆମ କେଡ଼ରଟା ପୁନର୍ଗଠନ ହେଉ ଏବଂ ଆର୍ଏସିପି 10 ବର୍ଷ, 20 ବର୍ଷ ଏବଂ 30 ବର୍ଷରେ 4200 ଗ୍ରେଡ଼୍ ପେରେ ସ୍ଥଗିତ ହୋଇ ରହିଯାଉଛି, ଯାହାକି ଆମେ ଆମର ଦାବି ହେଉଛି କି 10 ବର୍ଷରେ 4200, 20 ବର୍ଷରେ 4600 ଏବଂ 30 ବର୍ଷରେ 4800 ଗ୍ରେଡ଼୍ ପେ ପାଇଁ ଦାବି କରୁଛୁ। ଆଉ 3/11/2020ରେ ଯେଉଁ ଚିଠି ହେଇଛି, ସେଟାକୁ ପ୍ରତ୍ୟାହାର କରାଯାଇ ଆମର ଯେଉଁ ଆର୍ଏସିପି ରୁଲ୍ଟା 10 ଏବଂ 20, 30ରେ ଯେଉଁ 4200, 4600 ଏବଂ 4800ଟି ଅଛି, ସେଟାକୁ ସରକାର ଗ୍ରହଣ କରନ୍ତୁ।
ମୋ ନାଁ ହେଉଛି ଧବଳେଶ୍ୱର ମେହେର, ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିନାପାଲି। ତ ଆମେ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ପୁରୁଷ ମହିଳା, ଏଇ ଚାରିଟାକୁ ନେଇ ଗୋଟେ ମହାସଂଘ ଗଠନ ହେଇଛି। ଆମେ ତୃଣମୂଳ ସ୍ତରରେ କାମ କରୁଛୁ। ତୃଣମୂଳ ସ୍ତରରେ ଯାହା ଟୀକାକରଣ ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସେବା କାର୍ଯ୍ୟ କରାହେଉଛି। ତେଣୁ ଆମେ କିନ୍ତୁ ଆମର ସରକାର ଆମ ଦାବି ପୂରଣ କରୁନାହାନ୍ତି। ଆମର ଏଇ ପାଞ୍ଚଟି ଦାବି ଦଫାରେ ଆମର ଦାବି ଅଛି। ପ୍ରଥମ ଦଫା ହେଉଛି ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ। କାହିଁକି ମାନେ କ୍ୟାଡର ପୁନର୍ଗଠନ ଅନ୍ୟ ବିଭାଗ ଦ୍ୱାରା ଆମର ବହୁତ ପଦୋନ୍ନତି 4ରୁ 8 ଭିତରେ ହେଉଛି, କିନ୍ତୁ ଆମର ଗୋଟିଏ ପଦୋନ୍ନତି ହେଉଛି, ନହେଲେ ପୁରାପୁରି ରିଟାୟାର୍ଡ଼ ପର୍ଯ୍ୟନ୍ତ ପଦୋନ୍ନତି ହେଉନାହିଁ। ତ ଆମର ଚାରିଟି ଅତି କମରେ ପଦୋନ୍ନତି ଦରକାର। ତାପରେ ଦ୍ୱିତୀୟ କଥା ହେଉଛି, 3/11/2020ରେ ଯେଉଁ ଆମର ଆର୍ଥିକ ବର୍ଷର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଆର୍ଏସିପି ପ୍ରଦାନ ପାଇଁ, ଆର୍ଏସିପି 4200, 4600 ଓ 4800 ଗ୍ରେଡ଼୍ ପେ, ସେଇଟା ଆମକୁ ପ୍ରଦାନ କରାଯାଉ। ଆଉ 3 ନମ୍ବର କଥା ହେଲା, ଯେଉଁ 2013 ମସିହାରେ ଜିଏ ପିଜି ବିଭାଗ ଦ୍ୱାରା ଯେଉଁ ଅନ୍ୟ ବିଭାଗୀୟ କର୍ମଚାରୀମାନଙ୍କର ଠିକା ପ୍ରଥା ଉଚ୍ଛେଦ କରାଯାଇଛି, ସେଇ ଠିକା ପ୍ରଥା ଉଚ୍ଛେଦ ଅନୁସାରେ ଆମରି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ମହିଳାଙ୍କର ମଧ୍ୟ ସେହି ନିୟମ ଲାଗୁ କରାଯାଉ। ଆଉ ସେଇ ଚାକିରି କାଳରେ ଗଣନା କରିକରି ତାକୁ ନ୍ୟାସନାଲ୍ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏଇଟା ହେଉଛି ଆମର ଦାବି। ଆଉ ଏଇ ଦାବି ଯଦି ଆମେ ସରକାର ପୂରଣ ନ ହେବ, ଆସନ୍ତା 7 ତାରିଖ ଦିନ ଆମେ କଲା ବ୍ୟାଚ୍ ପିନ୍ଧିବୁ, ନୀରବ ଭାବରେ ପ୍ରତିବାଦ କରିବୁ। ତାପରେ ଆଉ 7 ଦିନ ବାଦରେ 14 ତାରିଖ ଦିନ ଆମେ ଅସହଯୋଗ ଆନ୍ଦୋଳନ କରିବୁ। କାମ କରିବୁ କିନ୍ତୁ ରିପୋର୍ଟ ଦେବୁ ନାହିଁ। ଆଉ 21 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ ହେବ।
ଓଡ଼ିଶା ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟ କେନ୍ଦ୍ର ତାଙ୍କ ମିଳିତ ମହାସଂଘ ଗୋଟେ 5 ଦଫା ଦାବି ଦେଇଛନ୍ତି ଆମ ସିଡିଏମ୍ ମ୍ୟାଡ଼ାମଙ୍କ ଉଦ୍ଦେଶ୍ୟରେ। ସେଇଟା ମୁଁ ତାଙ୍କଠୁ ରିସିଭ୍ କଲି ଏବଂ ସେଇଟାକୁ ମୁଁ ମ୍ୟାଡ଼ାମକୁ ଫରୱାର୍ଡ଼ କଲି।
ଦୀର୍ଘ ଦିନ ହେଲା ଗୋଟେ ଦାବି ଦେଇଛନ୍ତି, ଆଗରୁ
ଆଗରୁ ବି ଦେଇଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏ ବିଷୟରେ କିଛି ଯେହେତୁ ସେମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ କଲା ନାହିଁ କି କିଛି ତାଙ୍କ ପାଇଁ ସୁବିଧା ପାଇଁ କିଛି କଲା ନାହିଁ, ସେଥିଲାଗି ସେମାନେ ଆଉ ଥରେ ଦାବିଟା ଦେଇଛନ୍ତି। ଯଦି ଏ ଦାବି ପୂରଣ ହୁଏ, ସେମାନେ ଆଗକୁ କାର୍ଯ୍ୟ ବନ୍ଦ କରିବେ ବୋଲି ଦାବିରେ ଉଲ୍ଲେଖ କରିଛନ୍ତି।
ମୋ ନାଁ ରାମପ୍ରସାଦ ଜଗତ, ହେଲ୍ଥ ୱାର୍କର ମେଲ୍, ସିନାପାଲି ବ୍ଲକ। ଆଉ ଆଜି ଆମେ 5 ଦଫା ସମ୍ବଳିତ ଏକ ଦାବିପତ୍ର ଆମ ଏମ୍ଓ ଇନଚାର୍ଜଙ୍କ ସହାୟତାରେ ଆମର ସିଡିଏମ୍ଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଠାଉଛୁ ଯେ ଆମର 5 ଦଫା ଦାବି ମଧ୍ୟରେ ଯେଉଁଟା ରହିଛି, ପ୍ରଥମେ ରହିଛି ଆମର କ୍ୟାଡର ରିଷ୍ଟ୍ରକ୍ଚର, ଯେଉଁଠିକି ଅନ୍ୟ ସରକାରୀ ବିଭାଗର କର୍ମଚାରୀମାନେ ତାଙ୍କ ଚାକିରି କାଳରେ 4ରୁ 8 ଗୋଟି ପଦୋନ୍ନତି ପାଉଥିବା ବେଳେ ଆମେ କେବଳ ଗୋଟିଏ ପଦୋନ୍ନତିରେ ସୀମାଚୀନ ହେଇକି ରହିଯାଇଛୁ। ଏଥିପାଇଁ ଆମେ ବହୁତ ଦୁଃଖିତ ରହିଛୁ। ଆମେ ଏହି ବିଷୟକୁ ନେଇକି 2021 ମସିହାରେ ମଧ୍ୟ ଯେତେବେଳେ କୋଭିଡ଼ ଟୀକା ଦିଆହେଇଥିଲା, ସେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ ଏବଂ କୋଭିଡ଼ ଟୀକା ନେବା ପାଇଁ ଆମେ ବାରଣ କରିଥିଲୁ, କିନ୍ତୁ ତାଙ୍କର ଅନୁମତି କ୍ରମେ ଆମେ କୋଭିଡ଼ ଟୀକା ନେଇଥିଲୁ। ଏପର୍ଯ୍ୟନ୍ତ କିଛି ଫଳାଫଳ ବାହାରି ପାରିଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକି ଆସନ୍ତା ବା ଏଇ ଡିସେମ୍ବର ମାସର 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମେ କଲା ବ୍ୟାଚ୍ ପିନ୍ଧିକି ନୀରବ ଆନ୍ଦୋଳନ କରିବୁ ଏବଂ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନ କରିବୁ, ଯେଉଁଠିକି ଆମେ କାର୍ଯ୍ୟ କରିବୁ କାର୍ଯ୍ୟସ୍ଥଳକୁ ଯାଇକି, କିନ୍ତୁ କୌଣସି ରିପୋର୍ଟ ପ୍ରଦାନ କରିବୁ ନାହିଁ। ଏବଂ ଏଥିରେ ଯଦି କିଛି ଫଳାଫଳ, କିଛି ସୁଫଳ ମିଳିପାରିଲା ନାହିଁ, ତାହେଲେ ଆସନ୍ତା 21 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ଏହି ମହାସଂଘ, ଯେଉଁଟାକି ପରୋକ୍ଷ ଭାବରେ ସରକାର ଏଥିପାଇଁ ଦାୟୀ ରହିବେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।